ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜର ପ୍ରଥମ ବର୍ଷ ଛାତ୍ର ନିଶାନ୍ତ ମୃତ୍ୟୁ ମାମଲା। ଆଜି ଆସୁଛନ୍ତି ଜାତୀୟ ମାନବାଧିକାର ଆୟୋଗର ତିନି ପ୍ରତିନିଧି ଦଳ। ଭୀମଭୋଇ ମେଡିକାଲ କଲେଜରେ ଗତ ଏପ୍ରିଲ 22 ତାରିଖ ଦିନ 5 ମହଲା କୋଠା ଛାତ ଉପରୁ ମୃତ୍ୟୁବରଣ କରିଥିଲେ ପଡ଼ି। ନିଶାନ୍ତଙ୍କ ମୃତ୍ୟୁ ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ନିଶାନ୍ତଙ୍କ ପରିବାର ଲୋକେ ଅଭିଯୋଗ କରି ଆସୁଥିଲେ। ଏ ଘଟଣାରେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଆଜି ଦିଲ୍ଲୀରୁ ତିନି ଜଣିଆ ଦଳ ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ପ୍ରଥମ ବର୍ଷ ଛାତ୍ର ନିଶାନ୍ତ ଗତ ଏପ୍ରିଲ 22 ତାରିଖରେ 5 ମହଲା କୋଠା ଛାତ ଉପରୁ ପଡ଼ି ମୃତ୍ୟୁବରଣ କରିଥିଲେ। ତେବେ ଏହି ନିଶାନ୍ତଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଥିଲେ। ଏ ଘଟଣାରେ ବର୍ତ୍ତମାନ ତଦନ୍ତ ଚାଲିଛି। ତେବେ ଦିଲ୍ଲୀରୁ ତିନି ଜଣିଆ ପ୍ରତିନିଧି ଦଳ ଆଜି ଆସୁଛନ୍ତି ଜାତୀୟ ମାନବାଧିକାର ଆୟୋଗର, ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ। ତଦନ୍ତର ଦିଗ କେଉଁଆଡ଼େ ଯିବ ସେ ନେଇ ଅଧିକ ଆଲୋଚନା କରିବା। ଚନ୍ଦ୍ରଭାନୁ ମନୋଣା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଚନ୍ଦ୍ରଭାନୁ, ଆଜି ତିନି ଜଣିଆ ଯୋଉ ପ୍ରତିନିଧି ଦଳ ଆସୁଛନ୍ତି ଜାତୀୟ ମାନବାଧିକାର ଆୟୋଗର, କେଉଁ କେଉଁ ଦିଗକୁ ବିଶେଷ କରି ଦେଖିବେ ସେମାନେ, ତର୍ଜମା କରିବେ?
ଦେଖନ୍ତୁ, ନିଶାନ୍ତଙ୍କ ମୃତ୍ୟୁ ମାମଲା ପୁରା ଦେଶକୁ ହଲେଇ ଦେଇଥିଲା। ଯେହେତୁ ପରିବାର ଲୋକେ ମୂଳରୁ କହୁଥିଲେ ଯେ କଲେଜରେ ରାଗିଂ ଚାଲିଥିଲା ଏବଂ ରାଗିଂ ଯୋଗୁଁ ତାଙ୍କ ପୁଅ ମୃତ୍ୟୁବରଣ କରିଛି। ହୁଏତ ଏ ମୃତ୍ୟୁ ପାଇଁ ଛାତ୍ର ଏବଂ ସେଠି ଯିଏ ଥିଲା ହଷ୍ଟେଲ ୱାର୍ଡେନ ଏବଂ କଲେଜ ପ୍ରିନ୍ସିପାଲ କହନ୍ତୁ, ଡିନ୍ କହନ୍ତୁ, ସେମାନେ ଏସବୁ ପାଇଁ ଦାୟୀ, ଯୋଉମାନେ ତଦାରଖ କରୁନାହାନ୍ତି ବା ଏ ଘଟଣାଟିକୁ ଚପେଇ ଦେବା ପାଇଁ। ସେ ଘଟଣାଟିକୁ ସେମାନେ ଉଚ୍ଚତର ନ୍ୟାୟାଳୟ ଠାରୁ ଆରମ୍ଭ କରି ମାନବାଧିକାରଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ଆଜି ଯାହା ସୂଚନା ମିଳୁଛି ଯେ ଦିଲ୍ଲୀରୁ ତିନି ଜଣିଆ ଦଳ ଭୁବନେଶ୍ୱରରେ ପ୍ରଥମେ ପହଞ୍ଚିବେ। ଭୁବନେଶ୍ୱରରୁ ବାୟ ରୋଡ ସେମାନେ ପହଞ୍ଚିବେ ସନ୍ଧ୍ୟା ସୁଦ୍ଧା ଏବଂ ହୁଏତ ଆସନ୍ତା କାଲି ଠାରୁ ଆରମ୍ଭ ହବ ତଦନ୍ତ। ତଦନ୍ତରେ ସେମାନେ ଦେଇଛନ୍ତି, ଯୋଉ ଚିଠିଟି ଦିଆହେଇଛି ଯେ ମେଡିକାଲ କଲେଜର କର୍ତ୍ତୃପକ୍ଷର ସମସ୍ତ ଟିଚିଂ, ନନ୍ ଟିଚିଂ ଷ୍ଟାଫ ଏବଂ ଷ୍ଟୁଡେଣ୍ଟ 28 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଛାଡି ପାରିବେ ନାହିଁ। ଅର୍ଥାତ୍ ଏଇ 3ରୁ 4 ଦିନ ଧରି ତଦନ୍ତ କରିବ ତଦନ୍ତକାରୀ ଟିମ୍। ବିଭିନ୍ନ ଦିଗ ପ୍ରତି, ସେ ଯେଉଁଠି ରହୁଥିଲେ ହଷ୍ଟେଲରେ, ତାଙ୍କ ସହିତ କିଏ ରହୁଥିଲେ, ତାଙ୍କର ଆଚାର ବ୍ୟବହାର କେମିତି ଥିଲା, ପିଲାଙ୍କ ସହିତ କେମିତି ମିଶୁଥିଲେ, ଯେଉଁ ଦିଗଟି କୁହାଯାଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ରାଗିଂ ଦିଗଟି, ରାଗିଂକୁ ରୋକିବା ପାଇଁ କଣ କଣ ସବୁ ପଦକ୍ଷେପ ନିଆଯାଇଥିଲା ବା ରାଗିଂ ହେଇଛି କି ନାହିଁ, ଏ ସମସ୍ତ ଦିଗ ପ୍ରତି ତଦନ୍ତ କରାଯିବ। ହୁଏତ ତଦନ୍ତକାରୀ ଟିମ୍ ଆଗରେ କିଛି ନୂଆ ତଥ୍ୟ ହାସଲ କରିପାରେ। ଏସବୁ ଦିଗ ପ୍ରତି ତଦନ୍ତ ହେବାର ଆଶା କରାଯାଉଛି।
ଚନ୍ଦ୍ରଭାନୁ, ଏଯାବତ ଯେଉଁ ତଦନ୍ତ କରାଯାଇଛି ପୋଲିସ ତରଫରୁ, ବର୍ତ୍ତମାନ ସୁଦ୍ଧା କଣ ଜଣାପଡିଛି, ଯେହେତୁ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ପୋଲିସ ଯାହା ତଦନ୍ତ କରିଛି, ପାରିପାର୍ଶ୍ୱିକ ଅବସ୍ଥା ଏବଂ ତାଙ୍କର ରୁମ୍ ଆଖପାଖରେ ରହୁଥିବା ହଷ୍ଟେଲର ଛାତ୍ରଛାତ୍ରୀଙ୍କୁ ତଦନ୍ତର ପରିସରଭୁକ୍ତ କରିଛି, କଲେଜ କର୍ତ୍ତୃପକ୍ଷ କରିଛି। କିନ୍ତୁ ମୋଟାମୋଟି ଭାବରେ ଗୋଟେ ଆତ୍ମହତ୍ୟା ବା ମାମଲା ରୁଜୁ କରି ସେ ଦିଗରେ ତଦନ୍ତକୁ ଆଗେଇ ନେଇଛି। କିନ୍ତୁ ପରିବାର ଲୋକ ଯେହେତୁ ଗୋଟେ ହତ୍ୟାର କଥା କହୁଛନ୍ତି ଏବଂ ରାଗିଂର କଥା କହୁଛନ୍ତି, ଏ ଦିଗ ପ୍ରତି ବିଶେଷ କିଛି ଆଗେଇ ଥିବା ଭଳି ଅନୁମେୟ ହଉନାହିଁ ବା ସେ ଦିଗରେ ପୋଲିସ ଏକଦମ ନୀରବ ରହୁଥିବାରୁ ଏ ଦିଗରେ ବେଶୀ କିଛି ଆଗେଇ ପାରୁନାହିଁ।
ବେଶୀ କିଛି ଆଗେଇ ପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ବର୍ତ୍ତମାନର ସୂଚନା ପାଇଁ। ତେବେ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଥିଲା ଏବଂ ଯେହେତୁ ପରିବାର ଲୋକେ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଥିଲେ, ସେଥିପାଇଁ ଆଜି ଜାତୀୟ ମାନବାଧିକାର ଆୟୋଗର ତିନି ଜଣିଆ ପ୍ରତିନିଧି ଦଳ ଆସୁଛନ୍ତି ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ।